ହାଇ ଏଭ୍ରିୱାନ୍, ଆପଣଙ୍କୁ ନେକ୍ସଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା first in India or first in world 2021-22ର ଆମର ଯାହା ହେଇଛି first in India or world ବିଷୟରେ, ସେ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଥାନ୍ତି, ତାହେଲେ ଆପଣଙ୍କୁ ଏଇଥିରୁ ଦୁଇଟି କ୍ୱେଶ୍ଚିନ୍ ତ ନିହାତି ଆସିବ। ଆପଣଙ୍କ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ଯେଉଁଟାକି first in India or world ହେଇଥାଏ, ତ ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଡିସ୍କସନ୍ କରିବା 2022ର, 2021-22ର, ଠିକ୍ ଅଛି। ତ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କୌଣସି ଆଉ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆପଣ ଯଦି ୟାକୁ ମନେ ରଖିଦେଉଛନ୍ତି, ତାହେଲେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ 2 ମାର୍କ ଆପଣଙ୍କୁ ନିହାତି ଆସିବ। ଓକେ, ତ ଚାଲନ୍ତୁ ଡେରି ନ କରିକି ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ତ first in India and world 2021-22ର ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଓକେ, ତ ପଏଣ୍ଟ ୱାଇଜ୍ ଆମେ ଦେଖିନେବା। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ଫର୍ମେସନ୍ ଅଫ୍ ଇଣ୍ଡିଆସ୍ ଫାର୍ଷ୍ଟ ବାଲିକା ପଞ୍ଚାୟତ, ଯେଉଁଟାକି ଆମର ଗୁଜୁରାଟରେ ଫାର୍ଷ୍ଟ ବାଲିକା ପଞ୍ଚାୟତ ଆମର ହେଇଛି। ଓକେ, ଯେଉଁଟାକି ଇଣ୍ଡିଆର first metro city to get biodiversity register ଆମର କାଲକାଟା। Country's first greenfield grain based ethanol plant, ଯେଉଁଟାକି ଆମର ପୂର୍ଣ୍ଣିଆ। ପୂର୍ଣ୍ଣିଆ କେଉଁଠି ଅଛି ଆପଣଙ୍କର ନା ବିହାରରେ ଅଛି। ଓକେ, ଏଇଟା ମନେ ରଖନ୍ତୁ, ବିହାରରେ ପୂର୍ଣ୍ଣିଆ ଅଛି। ନେକ୍ସଟ ଦେଖନ୍ତୁ, first city to install vacuum based sewer system, ଯେଉଁଟାକି ଆମର ଆଗ୍ରାରେ ଫାଷ୍ଟ ହେଇଥିଲା, first city. Country's first district with library in every village, ଯେଉଁଟାକି ଜାମତାରା। ଏଇଟା ତ ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କର, ଝାଡ଼ଖଣ୍ଡରେ ଅଛି ଜାମତାରା। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆସ୍ ଫାଷ୍ଟ ଅମୃତ ସରୋବର, ଯେଉଁଟାକି ରାମପୁର ଉତ୍ତରପ୍ରଦେଶରେ ଅଛି ଅମୃତ ସରୋବର। ଓକେ, ନେକ୍ସଟ ଦେଖନ୍ତୁ, first country to give legal rights to wild animal ଆମର ଇକ୍ୱେଡୋର କଣ୍ଟ୍ରି, ଯେଉଁଟାକି ଆମର ଫାଷ୍ଟ ଲେଗାଲ୍ ରାଇଟ୍ସ ୱାଇଲ୍ଡ ଆନିମଲ୍କୁ ଦିଆଯାଇଛି। Okay, India's first carbon neutral panchayat, ଯେଉଁଟାକି ଆମର ପାଲିଗ୍ରାମ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। Okay, first state to start bus service equipped with digital system, ଯେଉଁଟାକି ଆମର ମହାରାଷ୍ଟ୍ର ଫାଷ୍ଟ ଷ୍ଟାର୍ଟ କରିଛି bus service. Okay, India's first paperless state assembly Nagaland, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। India's first world peace centre, ଯେଉଁଟାକି ଆମର ଗୁରୁଗ୍ରାମ ହରିୟାଣାରେ ଅଛି। Okay, India's first alcohol museum, ଯେଉଁଟାକି ଆପଣଙ୍କର ଗୋଆରେ ଅଛି। First country to introduce COVID-19 DNA vaccine, ଯେଉଁଟାକି ଆମର ଇଣ୍ଡିଆ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ୱାର୍ଲଡସ୍ ଲାର୍ଜେଷ୍ଟ ଇଗ୍ଲୋ କେଭ୍, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। Okay, city with India's first water metro project, ଯେଉଁଟାକି କୋଚି କେରଲା। ଇଣ୍ଡିଆସ୍ ଫାଷ୍ଟ ହେଲି ହବ୍, ଯେଉଁଟାକି ଆମର ଗୁରୁଗ୍ରାମ ହରିୟାଣାରେ ଫାଷ୍ଟ ଟାଇମ୍ ହେଇଛି। Okay, India's first privately build cryogenic rocket ଆମର ଧାୱନ 1, ଏଇଟା ମନେ ରଖିବେ ଆପଣଙ୍କର important, science and technology. Country to launch world's first dual mode vehicle, ଯେଉଁଟାକି ଆମର ଜାପାନ ଆମର ଫାଷ୍ଟ ଟାଇମ୍ କରିଛି। Okay, India's first sanitary napkin free village ଆପଣଙ୍କର କମଲାଙ୍ଗି କେରଲା, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। India's first sanitary napkin free village. Okay, next ଦେଖନ୍ତୁ, India's first food safety museum ଆପଣଙ୍କର ତାଞ୍ଜାବୁର ତାମିଲନାଡ଼ୁ, first food safety museum. India's first Omicron kit ଆମର ଓମିସିଓର, ଭାରତର ପ୍ରଥମ Omicron kit. India's first LPG enable and smoke free state ହେଉଛି ଆମର ହିମାଚଳ ପ୍ରଦେଶ, ଏଇଟା ବି ଇମ୍ପୋର୍ଟାଣ୍ଟ ମନେ ରଖିବେ। Name of India's first crypto currency index ଆମର IC15। Okay, crypto currency index IC15 short form କରିଦିଆଯାଇଛି। ଇଣ୍ଡିଆସ୍ ଫାଷ୍ଟ ଇଣ୍ଡିଜେନସ୍ ସର୍ଭର, ଯେଉଁଟାକି ଆପଣଙ୍କର ରୁଦ୍ର ସିଡେକ୍ ବିଲ୍ଡ କରିଛି ଯେଉଁଟାକି। ଆଚ୍ଛା, ସିଡେକ୍ର ଫୁଲ୍ ଫର୍ମ ଆପଣ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତଳେ କମେଣ୍ଟ ବକ୍ସରେ, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି, Centre for Development of Advance Computing. Okay, next ଦେଖନ୍ତୁ, country first mobile honey processing van, ଯେଉଁଟାକି ଆମର ସିରୋରା ଗଜିଆବାଦ, first mobile honey processing van. Okay, Odisha's first child marriage free district ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଇଟା ଯେହେତୁ ଓଡ଼ିଶାର କରେଣ୍ଟ ଆଫେୟାର୍ସ, ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। First child marriage free district ଆପଣଙ୍କର ଗଞ୍ଜାମ। Okay, First state to declare cannabis cultivation legal, ଯେଉଁଟାକି ହିମାଚଳ ପ୍ରଦେଶ କାନାବିସ୍ କଲ୍ଟିଭେସନ୍କୁ ଲେଗାଲ୍ ଡିକ୍ଲାର କରିଛି। Okay, first state to start cinnamon cultivation, ଯେଉଁଟାକି ହିମାଚଳ ପ୍ରଦେଶ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛି। Okay, India's first dugong conservation reserve, ଯେଉଁଟାକି ଆମର ତାମିଲନାଡ଼ୁ ଫାର୍ଷ୍ଟ ଷ୍ଟାର୍ଟ କରିଛି, ଇଣ୍ଡିଆସ୍ ଫାର୍ଷ୍ଟ ଷ୍ଟେଟ୍। ନେକ୍ସଟ ଦେଖନ୍ତୁ, first state to implement e cabinet system, ଯେଉଁଟାକି ଆମର ହିମାଚଳ ପ୍ରଦେଶ ଷ୍ଟାର୍ଟ କରିଛି ଇ କ୍ୟାବିନେଟ୍ ସିଷ୍ଟମ୍ ଫାର୍ଷ୍ଟ କରି। First country in world to have a 4.5 day work week, ୱିକ୍ରେ ପ୍ରତ୍ୟେକ ୱିକ୍ରେ 4.5 day work ହେବ ଆପଣଙ୍କର, UAE ଯେଉଁଟାକି ଷ୍ଟାର୍ଟ କରିଛି ପ୍ରଥମେ, United Arab Emirates. Okay, first national park equipped with satellite, ଯେଉଁଟାକି ପ୍ରଥମ ସାଟେଲାଇଟ୍ ସର୍ଭର ଯେଉଁଟାକି କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଆପଣଙ୍କର ଆସାମରେ ଯେଉଁଟାକି ଅଛି, ତା ଉପରେ ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କରାଯାଇଛି। ଫାର୍ଷ୍ଟ ନ୍ୟାସନାଲ୍ ପାର୍କରେ ଆପଣଙ୍କର ସାଟେଲାଇଟ୍ କରାଯାଇଛି ଚତୁର୍ଦିଗକୁ ଆପଣଙ୍କର କାଜିରଙ୍ଗା national park. Okay, India's first graphene innovation centre, ଯେଉଁଟାକି ଆମର କେରଲା, ଭାରତର ପ୍ରଥମ graphene innovation centre. India's first open rock museum ଆପଣଙ୍କର ହାଇଦ୍ରାବାଦ, ତେଲେଙ୍ଗାନା। India's first paperless high court, Kerala High Court। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ ଆପଣ। ନେକ୍ସଟ ଦେଖନ୍ତୁ, first country to go 100% paperless, Dubai ହେଇଯିବ ଆପଣଙ୍କର ଫାର୍ଷ୍ଟ କଣ୍ଟ୍ରି 100% ପେପରଲେସ୍। ଏଇଟା ବି important. First case of new variant of corona Omicron, ଯେଉଁଟାକି ଆମର ଫାର୍ଷ୍ଟ କେସ୍ ଆମର ଦେଖାଯାଇଥିଲା କେଉଁଠି ନା ସାଉଥ ଆଫ୍ରିକାରେ। First death from corona's new variant Omicron, Omicron ଦ୍ୱାରା କରୋନାର ନ୍ୟୁ ଭ୍ୟାରିଏଣ୍ଟ ଯେଉଁଟାକି ଓମିକ୍ରନ୍, ପ୍ରଥମେ ଡେଥ୍ ହେଇଥିଲା ଆମର କେଉଁଠି ନା UK। Okay, next ଦେଖନ୍ତୁ, first case of Omicron in India, ଯେଉଁଟାକି ଆମର ପ୍ରଥମ କରି ଇଣ୍ଡିଆର କେଉଁ ଷ୍ଟେଟ୍ରେ ଦେଖାଯାଇଥିଲା ନା କର୍ଣ୍ଣାଟକରେ ଦେଖାଯାଇଥିଲା। ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। India's first water plus city, ଯେଉଁଟାକି ଆପଣଙ୍କର ଇଣ୍ଡୋର, ମଧ୍ୟପ୍ରଦେଶ। Okay, India's first TB free union territory, ଯେଉଁଟାକି ଆପଣଙ୍କର ଲାକ୍ଷାଦ୍ୱୀପ। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଇଣ୍ଡିଆ କେବେ ସୁଦ୍ଧା ଟିବି ଫ୍ରି କଣ୍ଟ୍ରି ହେବ ବୋଲି ଆପଣଙ୍କୁ ଡିକ୍ଲେୟାର କରିଥିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। India's first grass conservation centre ଆପଣଙ୍କର ରାନୀକ୍ଷେତ, ଉତ୍ତରାଖଣ୍ଡରେ ଅଛି। ନେକ୍ସଟ ଦେଖନ୍ତୁ, ଇଣ୍ଡିଆସ୍ ଫାଷ୍ଟ ଏରୋମେଟିକ୍ ଗାର୍ଡେନ୍, ଯେଉଁଟାକି ଆପଣଙ୍କର ଲାଲକୁଆନ, ହାଲଦ୍ୱାନୀ, ଉତ୍ତରାଖଣ୍ଡରେ ଅଛି ଆପଣଙ୍କର India's first aromatic garden. Next, India's first wildlife DNA laboratory ଆପଣଙ୍କର ଅଛି ନାଗପୁର, ମହାରାଷ୍ଟ୍ରରେ। Next, India's first green industry city ଆପଣଙ୍କର କାଣ୍ଡଲା, ଗୁଜୁରାଟ। ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ, green industrial city Kandla, Gujarat. Country's first grain ATM, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଗୁରୁଗ୍ରାମ, ହରିୟାଣାରେ ଅଛି ଆପଣଙ୍କର ଗ୍ରେନ୍ ATM ଆପଣ ଦେଶର। ଓକେ, ନେକ୍ସଟ ଦେଖନ୍ତୁ, ଇଣ୍ଡିଆସ୍ ଫାଷ୍ଟ ଚେସ୍ ଏକାଡେମୀ ଆମର ଓଡ଼ିଶା, ଭୁବନେଶ୍ୱରରେ ଅଛି ଇଣ୍ଡିଆସ୍ ଫାଷ୍ଟ ଚେସ୍ ଏକାଡେମୀ। ଏଇଟା ବି ଇମ୍ପୋର୍ଟାଣ୍ଟ, ଯେହେତୁ ଓଡ଼ିଶାରୁ ଆପଣ କମ୍ପିଟେଟିଭ୍ କରୁଥାନ୍ତି ତାହେଲେ ଇମ୍ପୋର୍ଟାଣ୍ଟ ହେଇଯିବ। First state to adopt ethanol promotion policy, ଯେଉଁଟାକି ଆପଣଙ୍କର ବିହାର ଫାଷ୍ଟ ଆଡପ୍ଟ କରିଛି। World's largest floating solar farm ଆପଣଙ୍କର ସିଙ୍ଗାପୁର। ଦେଖନ୍ତୁ, world's largest floating solar farm, ଏଇଟା ହେଉଛି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ସୋଲାର ଫାର୍ମ। ଓକେ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, India's first pod taxi service launch ଆମର ନୋଇଡା ଏୟାରପୋର୍ଟରୁ ଫିଲ୍ମ ସିଟି ଏକା, ଠିକ୍ ଅଛି। ନୋଇଡା ଟୁ ଫିଲ୍ମ ସିଟି ନୁହଁ, Noida airport to Noida Film City. Okay, India's first pod taxi service launched Noida airport to Noida Film City. Okay, next ଦେଖନ୍ତୁ, India's first fully electrified railway zone ଆପଣଙ୍କର ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍। ଏଇଟା ବି ଇମ୍ପୋର୍ଟାଣ୍ଟ ହେଇଯାଇପାରେ। India's largest floating solar power plant ଆପଣଙ୍କର ତେଲେଙ୍ଗାନା। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା, ପୂର୍ବରୁ ଥିଲା ଆପଣଙ୍କର world's largest floating solar farm, ଯେଉଁଟାକି ଆପଣଙ୍କର ସିଙ୍ଗାପୁର ୱାର୍ଲଡର। ଏଇଟା ହେଉଛି ସୋଲାର ଫାର୍ମ ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ପାୱାର, ସରି, ଏଇଟା ହେଉଛି ଆପଣଙ୍କର India's first floating solar power plant। ଏଇଟା ହେଉଛି ଆପଣଙ୍କର ସୋଲାର ଫାର୍ମ, ଏଇଟା ହେଉଛି ୱାର୍ଲଡର, ଏଇଟା ହେଉଛି ଇଣ୍ଡିଆର largest floating solar power plant କହିଲେ ଆପଣଙ୍କର ତେଲେଙ୍ଗାନା। ଓକେ, Youth who climbed Mount Kilimanjaro. ଆପଣଙ୍କର କିଲିମଞ୍ଜାରୋ କେଉଁଠି ଅଛି ଫ୍ରେଣ୍ଡସ୍? ଆପଣମାନେ ଯଦି ଜାଣିଥାନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଫ୍ରିକାର ହାଏଷ୍ଟ ମାଉଣ୍ଟେନ୍ କ'ଣ ଫ୍ରେଣ୍ଡସ୍? ଆଫ୍ରିକାର ହାଏଷ୍ଟ ମାଉଣ୍ଟେନ୍ ହେଉଛି କେଉଁଟା ନା କିଲିମଞ୍ଜାରୋ, ଯେଉଁଟାକି ଆପଣଙ୍କର ବିରାଟ ଚନ୍ଦ୍ରା ଏବେ କ୍ଲାଇମ୍ବ କରିଛନ୍ତି। ସେ କେତେ ବର୍ଷର ଫ୍ରେଣ୍ଡ? ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ସେ କେତେ ବର୍ଷର ଆଉ ସେ କେଉଁ ଷ୍ଟେଟ୍ର। ସେ ହେଉଛନ୍ତି ଆପଣ ହାଇଦ୍ରାବାଦର। ଓକେ, ନେକ୍ସଟ ଦେଖନ୍ତୁ, Country's first millet research institute, ଯେଉଁଟାକି ଆମର ବର୍ମର, ରାଜସ୍ଥାନ। Next, India's first cryptogamic garden, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡ ଅଛି first cryptogamic garden. India's first Chinese museum ଆପଣଙ୍କର ଶିବାଜୀ ନଗର ପୁନେରେ ଅଛି India's first Chinese museum. India's first forest medical centre, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡ, India's first forest medical centre. ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଇଯିବ ଏଇଟା। India's first world skill centre, ଏଇଟା ଓଡ଼ିଶା ଅଛି ଆପଣଙ୍କର। ଦେଖନ୍ତୁ, ଭାରତର ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶାରେ ଅଛି ଆପଣଙ୍କର। Okay, India's first submerged tunnel is in Mumbai. Okay, first state to present paperless budget, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ଉତ୍ତରପ୍ରଦେଶ, ଯେଉଁଟାକି ପ୍ରେଜେଣ୍ଟ କରିଥିଲେ ପେପରଲେସ୍ ବଜେଟ୍, ଫାଷ୍ଟ ଷ୍ଟେଟ୍ ଯିଏକି ବଜେଟ୍ ପେପରଲେସ୍ ପ୍ରେଜେଣ୍ଟ କରିଥିଲେ। ନେକ୍ସଟ ଦେଖନ୍ତୁ, India's first rabies free state Goa. India's first genetically modified rubber planted in ଆସାମରେ। ଓକେ, ଜେନେଟିକାଲି ମଡ଼ିଫାଇଡ଼୍ ରବର ଯେଉଁଟାକି ଆପଣଙ୍କର ପ୍ଲାଣ୍ଟ କରାହେଇଛି କେଉଁଠି? ଆସାମରେ। Okay, next, India's first animal ambulance launch, ଯେଉଁଟାକି ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି ଫାଷ୍ଟ ଆନିମଲ୍ ଆମ୍ବୁଲାନ୍ସ। ଓକେ, ଏଇଟା ବି important. World's first artificial intelligence ship to cross Atlantic Ocean, ଯେଉଁଟାକି ଆପଣଙ୍କର ହେଇଯିବ Mayflower 400। Okay, intelligence ship ଯେଉଁଟାକି କ୍ରସ୍ କରିଛି କ'ଣ? Atlantic Ocean, Mayfair 400। Okay, artificial. Next ଦେଖନ୍ତୁ, world's tallest sand castle built in, ଯେଉଁଟାକି ଡେନମାର୍କରେ ତିଆରି ହେଇଛି। କେଉଁଠି ନା ଡେନମାର୍କରେ, ୱାର୍ଲଡସର tallest, okay, sand castle. Next ଦେଖନ୍ତୁ, India's first centralised AC railway station ଆମର ସାର୍ ଏମ୍ ବିଶ୍ୱେଶ୍ୱରାୟ ରେଲୱେ ଷ୍ଟେସନ୍। ଏଇଟା କେଉଁଠି ଅଛି ସାର୍ ଏମ୍ ବିଶ୍ୱେଶ୍ୱରାୟ ରେଲୱେ ଷ୍ଟେସନ୍? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। World's tallest wind power plant, ଯେଉଁଟାକି ଆପଣଙ୍କର ସାଉଥ କୋରିଆରେ ଅଛି। କ'ଣ ନା ସିନୋନରେ, ସାଉଥ କୋରିଆର ସିନୋନରେ, ଯେଉଁଟାକି ଆପଣଙ୍କର wind power plant. India's first geothermal power project, ଯେଉଁଟାକି ଆପଣଙ୍କର ପୁଗା ଭିଲେଜ ଲାଦାଖରେ ଅବସ୍ଥିତ। ଇଣ୍ଡିଆସ୍ ଫାଷ୍ଟ ଆମ୍ପ୍ୟୁଟି କ୍ଲିନିକ୍, ଯେଉଁଟାକି ଆପଣଙ୍କର ଚଣ୍ଡିଗଡ଼ରେ ଅଛି। Okay, India's first amputee clinic. Next ଦେଖନ୍ତୁ, country that issued 1 million currency note, ଯେଉଁଟାକି ଭେନେଜୁଏଲା, ଯିଏକି ଇସ୍ୟୁ କରିଛି କ'ଣ କେତେ ନା 1 million currency note issue କରିଛି। Okay, India's first leather park, ଯେଉଁଟାକି ଆପଣଙ୍କର କାନପୁର ୟୁପିରେ ଅବସ୍ଥିତ। India's first boat library launched in Kolkata, West Bengal. Okay, India's first air taxi launched in Chandigarh, ହିସରରେ ଆପଣଙ୍କର ହେଇଛି first air taxi launched. Bihar's first bird festival, ଯେଉଁଟାକି ଆପଣଙ୍କର କାଲରାବ, ଇଣ୍ଡିଆ ବିହାରର ଫାଷ୍ଟ ବାର୍ଡ଼ ଫେଷ୍ଟିଭାଲ ଯେଉଁଟାକି କାଲରାବ, ଯେଉଁଠି କେଉଁଠି ହେଇଛି ନା ବିହାରର ଜାମୁଇ ବୋଲି ଗୋଟେ ଜାଗାରେ, ସେଠାରେ ହେଇଛି ଆପଣଙ୍କର କାଲରାବ first bird festival. Okay, next ଦେଖନ୍ତୁ, India's first indoor ski park, ଯେଉଁଟାକି ଆପଣଙ୍କର କୁଫରି, ହିମାଚଳ ପ୍ରଦେଶରେ India's first indoor ski park. Okay, next, India's first driverless metro started in ଦିଲ୍ଲୀରେ, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେବ ଇଣ୍ଡିଆସ୍ ଫାଷ୍ଟ ଡ୍ରାଇଭରଲେସ୍ ମେଟ୍ରୋ, ବିନା ଡ୍ରାଇଭରରେ ଆପଣଙ୍କର ମେଟ୍ରୋ ଚାଲିବ ଦିଲ୍ଲୀରେ, ଫାଷ୍ଟ ଟାଇମ୍ ଭାରତରେ ଏଇଟା ଫାଷ୍ଟ ଟାଇମ୍ ହେଉଛି। ଓକେ, ତ ଇଏ ଥିଲା ଆପଣଙ୍କର ଇଣ୍ଡିଆସ୍ ଫାଷ୍ଟ ଆଣ୍ଡ ୱାର୍ଲଡସ୍ ଫାଷ୍ଟର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ 2021-22ର, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥାନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ଦେଖିକି ଯାଆନ୍ତୁ, ଆପଣଙ୍କୁ 2 ମାର୍କ ନିହାତି ମିଳିବ। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଏହିଭଳି ଜବ୍ ରିଲେଟେଡ଼୍ ଅପଡ଼େଟ୍, କୌଣସି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପାଇବା ପାଇଁ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।